କେନ୍ଦ୍ରାପଡ଼ା ପୌର ସଦନରେ ରବିବାର ମା ଗଜଲକ୍ଷ୍ମୀ ଶାନ୍ତି କମିଟି ବୈଠକରେ ଓଡ଼ିଶାର ପ୍ରମୁଖ ଖବରକାଗଜର ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଜୀବନ ସିଂହ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ପ୍ରଶ୍ନ କରିବା ସମୟରେ ଉପଜିଲ୍ଲାପାଳ ଅରୁଣ ନାୟକ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ବୈଠକରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ରାଜନେତାମାନେ ବିରୋଧ କରିଥିଲେ। ଫଳରେ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଓ ଏସ୍ପି ସିଦ୍ଧାର୍ଥ କଟରିଆ ଘଟଣାରେ ହସ୍ତକ୍ଷେପ କରିଥିଲେ। କିଛି ସମୟ ପରେ ପରିସ୍ଥିତି ଶାନ୍ତ ହୋଇଥିଲା, କିନ୍ତୁ ସାମ୍ବାଦିକମାନେ ଉପଜିଲ୍ଲାପାଳ ଶ୍ରୀ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ଶେଷରେ ଜିଲ୍ଲାପାଳ ଶ୍ରୀ ଆୟାର ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ପ୍ରତି ଉପଜିଲ୍ଲାପାଳଙ୍କ ବ୍ୟବହାର ଗ୍ରହଣଯୋଗ୍ୟ ନୁହେଁ ବୋଲି କହିବା ସହିତ ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତ ହୋଇଥିଲେ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଏପରି ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏଥିସହିତ ଜିଲ୍ଲା ଓକିଲ ସଂଘ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ସହ ବହୁ ରାଜନେତାମାନେ ଏହାକୁ ଘୋର ନିନ୍ଦା କରିଥିଲେ।
ଉପଜିଲ୍ଲାପାଳଙ୍କର ଯେଉଁ ଅଭଦ୍ରୋଚିତ ବ୍ୟବହାର ସମ୍ପର୍କରେ ଆପଣଙ୍କ ରିଆକ୍ସନ୍ କ'ଣ?
ସେଇଟା ନିନ୍ଦନୀୟ ହେଇଛି ଆଜି, କିନ୍ତୁ ଆମେ ସେ ଅନୁସାରେ ତାଙ୍କୁ ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ।
ଏସ୍ପି ସାର୍ ଥିଲେ, ସବ୍ କଲେକ୍ଟର ସାର୍ଙ୍କର ଗୋଟେ ରିପୋର୍ଟରକୁ ପେଲିବାଟା କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଆଦୌ ଠିକ୍ କଥା ନୁହେଁ। ମୁଁ ମଧ୍ୟ ତାଙ୍କୁ ଆସିକିରି ଏଇଟା କହିଲି, ଆପଣ ଠିକ୍ କଲେ ନାହିଁ। ମୁଁ ମଧ୍ୟ ପ୍ରତିନିଧି ଭାବରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ମୋର ଦୁଃଖ ପ୍ରକାଶ କରିଛି। ସାମ୍ବାଦିକ ବନ୍ଧୁମାନେ ଉଦାର ଚିତ୍ତ ଗ୍ରହଣ କରିବା ପାଇଁ ମୋର ଅନୁରୋଧ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।